ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଟାଙ୍ଗୀ ବଳରାମ ଦେବ ମନ୍ଦିର ପରିସରରେ ଓଡ଼ିଶା କୋଠାବାଡ଼ି ଓ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଭୁବନେଶ୍ୱର ତରଫରୁ ନିର୍ମାଣ ଶ୍ରମିକ ପଞ୍ଜୀକରଣ ତଥା ପଞ୍ଜୀକୃତ ଶ୍ରମିକମାନଙ୍କୁ ବିଭିନ୍ନ ସହାୟତା ପ୍ରଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ଶ୍ରମ ଅଧିକାରୀ ପ୍ରଦୀପ କୁମାର ମହାପାତ୍ର ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବରେ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ ବୋର୍ଡର ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ସିଂ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲା ଉପଶ୍ରମ ଅଧିକାରୀ ଓ ଖୋର୍ଦ୍ଧା ଜିଲ୍ଲା ବିଜୁ ଜନତା ଦଳ ସମ୍ପାଦକ ରଘୁନାଥ ସାହୁ, ଟାଙ୍ଗୀ ବ୍ଲକ ଅଧ୍ୟକ୍ଷ ବିଜୟ କୁମାର ଜେନା, ଟାଙ୍ଗୀ ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲାର ସମସ୍ତ ଶ୍ରମ ଅଧିକାରୀ ଉପସ୍ଥିତ ଥିଲେ। ଏହି ଅବସରରେ ନିର୍ମାଣ ଶ୍ରମିକ ପିଲାମାନେ ଶିକ୍ଷା ଗ୍ରହଣ କରିବା ଲାଗି 79 ଜଣଙ୍କୁ 3,91,000 ଟଙ୍କା, ବିଭିନ୍ନ ସାମଗ୍ରୀ କିଣିବା ଲାଗି 204 ଜଣଙ୍କୁ 8,16,000 ଟଙ୍କା, ସେଫ୍ଟି ସାମଗ୍ରୀ କିଣିବା ଲାଗି 204 ଜଣଙ୍କୁ 2,04,000 ଟଙ୍କା, ବାଇସାଇକେଲ ଲାଗି 638 ଜଣଙ୍କୁ 25,52,000 ଟଙ୍କା, ବିବାହ କରିବା ଲାଗି 2 ଜଣଙ୍କୁ 50,000 ଟଙ୍କା, ମୃତ୍ୟୁକାଳୀନ ଓ କାମ କରୁଥିବା ସମୟରେ ମୃତ୍ୟୁବରଣ କରିଥିବା 4 ଜଣ ବ୍ୟକ୍ତିଙ୍କୁ ପରିବାରକୁ 4,20,000 ଟଙ୍କା ସହାୟତା ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଟାଙ୍ଗୀ ବ୍ଲକର ବିଭିନ୍ନ ସ୍ଥାନରୁ ହଜାର ହଜାର ଶ୍ରମିକ ଯୋଗ ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକରୁ ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଓଡ଼ିଶାରେ ଶ୍ରମଜୀବୀ ଲୋକଙ୍କ ସୁରକ୍ଷା ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାକୁ ସଫଳତାର ସହିତ କାର୍ଯ୍ୟକାରୀ କରୁଛନ୍ତି। ଟାଙ୍ଗୀରେ ଆଜି ପାଖାପାଖି 44 ଲକ୍ଷରୁ 45 ଲକ୍ଷ ଟଙ୍କାର ସହାୟତା ବିଭିନ୍ନ ଶ୍ରମଜୀବୀ ଲୋକଙ୍କୁ ପ୍ରଦାନ କରାଯାଉଛି। ଓଡ଼ିଶାରେ ଏକ ସଫଳ ଯୋଜନା ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଜରିଆରେ ପାଖାପାଖି 24 ଲକ୍ଷ ଲୋକ ପଞ୍ଜୀକୃତ ହୋଇସାରିଲେଣି, 1000 କୋଟି ଟଙ୍କା ବିନିଯୋଗ ସରିଲାଣି ଏବଂ ତାଙ୍କ ପିଲା ପଢ଼ିବାଠୁ ଆରମ୍ଭ କରି ମୃତ୍ୟୁକାଳୀନ ସହାୟତା, ଝିଅ ବାହାଘର କରିବା ପାଇଁ ସହାୟତା, ଘର ତିଆରି କରିବା ପାଇଁ ସହାୟତା, ସବୁ ପ୍ରକାର ସହାୟତା ସୁରକ୍ଷା ଭିତରେ ଶ୍ରମଜୀବୀ ଲୋକଙ୍କୁ ପରିସର ଭିତରୁ ଆଣିବା ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୟାସ ଜାରି କରିଛନ୍ତି। ସେ ପ୍ରୟାସର ସଫଳତା ସ୍ୱରୂପ ଆଜି ଟାଙ୍ଗୀରେ ଏକ ଅଂଶବିଶେଷ ସ୍ୱରୂପ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।